ଗର୍ଜିଲା ଘୋଡ଼ା 23ରୁ ରୋକିବ। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ତ୍ରୁଟି, ରେଳପଥ ଦଣ୍ଡ ଭୋଗିବେ ଜନତା। ବେଳ ଥାଉ ବନ୍ଧ ବାନ୍ଧିବାକୁ ମେଳ ହୋଇଥିଲେ ଢେଙ୍କାନାଳ ଜିଲ୍ଲାର ଭୁବନଗଡ଼ ନୃସିଂହପ୍ରସାଦ ପଞ୍ଚାୟତ ଗୋଡ଼ା ଗ୍ରାମବାସୀ। ପ୍ରଶାସନ ଜୁଲାଇ 23 ସୁଦ୍ଧା ଆଲୋଚନାକୁ ନ ଆସିଲେ ପରିସ୍ଥିତି ଜଟିଳ ଆଡ଼କୁ ଗତି କରିବ ବୋଲି ସୂଚାଇ ଦେଇଛନ୍ତି ଆବାହକ ବିଭୂତି ମହାନ୍ତି। କେଉଁ ସର୍ଭେ ବଳରେ କରାଯାଇଛି ଓଭରବ୍ରିଜ୍, କାହା ସ୍ୱାର୍ଥରେ? 11 ଖଣିଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସ୍କୁଲ କଲେଜ ଜମିଜମାକୁ ଯିବା ରାସ୍ତା ବନ୍ଦ। ସରକାର କାହା ପାଇଁ କରୁଛନ୍ତି ଯଦି ଜନତାଙ୍କ ଉପକାରରେ ନ ଲାଗିବ? ଗୋଟିଏ ଗାଁ ରେଳପଥ ଓ ରାଜପଥ ଦ୍ୱାରା ତିନି ଭାଗରେ ବିଭକ୍ତ। ଗୋଟିଏ ଗାଁରେ ଲାଗିବ ଦୁଇଟି ରେଳଫାଟକ। 1500 ହେକ୍ଟର ଜମିରୁ ଫସଲ ଆମଦାନୀର ଚିନ୍ତା କରୁନି ବିଭାଗ। ଚେତେଇ ଦେଉନଥିବା ଜନତାଙ୍କୁ ନ ବୁଝିଲେ ଜନତା ବୁଝାଇ ଦେବ ବୋଲି ଆହ୍ୱାନ ଗ୍ରାମବାସୀ।
ଗଡ଼ ନୃସିଂହ ପ୍ରସାଦ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଏକ ଚର୍ଚ୍ଚିତ ଗାଁ, ଯେଉଁ ଗାଁରେ ହଜାର ହଜାର ଏକର ଚାଷ ଜମି ଆଜି ରେଲୱେ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ରେଳ ରାସ୍ତା ଯିବା ଫଳରେ ଚାଷୀମାନେ ସେମାନଙ୍କର ଉତ୍ପାଦିତ ଶସ୍ୟକୁ ନିଜ ଜମି ଖଳାକୁ ଆଣିପାରିବେ ନାହିଁ ଏବଂ ଜାତୀୟ ରାଜପଥ 53 ଯେଉଁଠି ହେଇଛି ଏକ ଓଭରବ୍ରିଜ୍, ସେ ଓଭରବ୍ରିଜ୍ କେଉଁ ଡିଜାଇନ୍ ଫଳରେ ହେଇଛି, କେଉଁ ଇଞ୍ଜିନିୟରିଂ ସଂସ୍ଥା ଏହାକୁ କରିଛି, ଯାହାକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣ ଲୋକଙ୍କ ମନରେ ଯେ ଗୋଡ଼ା ଛକରେ ନ ହୋଇ ଏହା ଏକ ସ୍କୁଲ ପାଖରେ ହେଇଛି, ଯାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଏ ସମ୍ପର୍କରେ ଆମେ ସ୍ଥାନୀୟ ବାସିନ୍ଦାଙ୍କଠୁ ପଚାରି ବୁଝିବା ସେ କ'ଣ କୁହନ୍ତି।
ମୋ ନାଁ ପ୍ରସନ୍ନ ସାହୁ, ମୋ ଗାଁର ଜଣେ ବ୍ୟକ୍ତି। ମୋ କହିବା କଥା, ଯେଉଁ ପ୍ରଶାସନ ଆଜି ଯାକେ ଏତେ ବଡ଼ ବଡ଼ ସବୁ କାମ ହେଉଛି, କେଉଁ ମାପଚୁପ କେଉଁ ବଳରେ ସେ ଯେଉଁ NH 53ର ଯେଉଁ ପଳାସପିଟିଆ ଗ୍ରାମ ବ୍ୟାଙ୍କ ପାଖରେ UVT ବନା ହେଉଛି। ଏଠି ମୁଖ୍ୟତଃ ଏଠି 17ଟା ମାଇନ୍ସ ଆଉ 2ଟା ମେଡ଼ିକାଲ, ପଞ୍ଚାୟତ ଆଉ ହାଇସ୍କୁଲ, କଲେଜ ସବୁ ମୁଖ୍ୟ ସବୁ ଥାଇ 5ଟି ଏରିଆକୁ କଭର କଲା ଭଳିଆ ରାସ୍ତା ବି ମୁଖ୍ୟ ରାସ୍ତା ଏଇ ଜାଗାରେ ନ ହେଇ କେଉଁ ହିସାବରେ ପଳେଇଲା ବ୍ୟାଙ୍କ ପାଖକୁ UV। ଆଉ ଦ୍ୱିତୀୟ କଥା, ଆମେ ଚାଷୀ କୂଳ ଲୋକ, ଆମର ଗାଈ ଗୋରୁ ଅଛନ୍ତି, ଏ ଜନଧନ, ଆମେ ଶସ୍ୟ କେମିତି ଆମ ଧରିକି ଆସିବୁ? ରେଲୱେ ଆଉ NH ଦୁଇଟି ଯାକ ଆମ ଗ୍ରାମକୁ ଡିଭିଜନ କରିଦେଲା। ଏଥିଯୋଗୁଁ ଆମେ 23 ତାରିଖରେ ପ୍ରଶାସନ ଲେବୁଲରେ ସମସ୍ତଙ୍କୁ ଜଣାଇ ଆଜି ପ୍ରେସ୍ ମିଡ଼ିଆ ଆଗରେ କୁହାହେଇଛି। ଆଉ ନହେଲେ ଆମେ 23 ତାରିଖ କିମ୍ବା ଏଇ ଟାଇମ୍ରେ ରାଜରାସ୍ତାକୁ ଓହ୍ଲେଇବୁ।
ପରିଚୟ।
ତପନ କୁମାର କଣ, ସରପଞ୍ଚ, ଗଡ଼ ନୃସିଂହ ପ୍ରସାଦ ଗ୍ରାମ ପଞ୍ଚାୟତ, ଭୁବନ ବ୍ଲକ, ଢେଙ୍କାନାଳ।
ଜାତୀୟ ରାଜପଥ 53 ଏବଂ NHକୁ ନେଇ ଯେଉଁ ଅଭିଯୋଗ ଉଠିଛି ଗ୍ରାମବାସୀଙ୍କ ତରଫରୁ, ତାକୁ କ'ଣ କହିବେ?
ଯେହେତୁ ଆମ ଯେଉଁ ଗଡ଼ନୃସିଂହ ପ୍ରସାଦ ଗ୍ରାମଟି ରୋଡ଼ର ଡାହାଣ ପାର୍ଶ୍ୱରେ ଥିବାରୁ ସେ ପାଖରୁ ଆମର ରହିଯାଇଛି ବାଡୁଆଁ ରୋଡ଼ରେ କଲେଜ ଏବଂ ମେଡ଼ିକାଲ, ଏବଂ ଆମର ଯେଉଁ ଏକରେ ରହିଯାଉଛି ଗଡ଼ନୃସିଂହ ପ୍ରସାଦ ଗାଁ ପାଖରେ ରହିଯାଉଛି ଆମର RI office ଏବଂ ପଞ୍ଚାୟତ। ଦୁଇଟି ଗାଁର ସେପାଖେ ଯେତେବେଳେ ତଳ ଗାଁରୁ ଉପର ଗାଁକୁ ଯିବା ପାଇଁ ଲୋକ ଚାହୁଁଛନ୍ତି, ଜାତୀୟ ରାଜପଥଟି ଗ୍ରାମର ମଝି ଜାଗାରେ ଦୁଇ ଫାଳ କରିକି ଯାଉଛି। ତେଣୁକରି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏକ ପାଖକୁ ଯିବାକୁ ଆମକୁ 500 ମିଟର ଦୂରକୁ ବୁଲିକି ଆସିକି ବାରୁଆଁ ରୋଡ଼ରେ ହାଇସ୍କୁଲକୁ ଯିବାକୁ ପଡ଼ିବ ଏବଂ କଲେଜକୁ ଯିବାକୁ ପଡ଼ିବ। ତେଣୁକରି ଆମ ଗ୍ରାମବାସୀମାନଙ୍କର ଦାବି ରହୁଛି ଯେ ଆମର ଏପାଖରୁ ସେପାଖକୁ ଯିବା ପାଇଁ ଆମର ଗୋଟେ ଅଣ୍ଡର ପାସ୍ ହେଉ କିମ୍ବା ଆମର ସରକାର ଏଇ ଯେଉଁ NHAIର ଗୋଲେଇ ଛକ ହେଉ, କ'ଣ ଗୋଟେ ମାଧ୍ୟମରେ ଯେମିତି ଏକରରେ ସୁରୁଖୁରୁରେ ଆରକରକୁ ଯାଇପାରିବେ। ଚାଷୀମାନଙ୍କର ଏକରରେ ସେକର ଉପର ଚାଷୀ ଗାଁ ବାଲାଙ୍କର ତଳକରେ ବି ଅଛି ଜମି ଏବଂ ତଳବାଲାଙ୍କର ଉପର ସାଇଡ଼୍ରେ ଅଛି ଜମି। ତେଣୁକରି NH ଜାତୀୟ ରାଜପଥ ବାଲା ତାକୁ କେମିତି ଗୋଟେ ସୁଚାରୁ ରୂପରେ ଗୋଟେ ଆମର ଅଣ୍ଡର ପାସ୍ ଦିଅନ୍ତୁ, ନଚେତ ତାକୁ କେମିତି ଗୋଲେଇ ଛକ ମାଧ୍ୟମରେ ସମାଧାନ କରନ୍ତୁ, ଯାହାଫଳରେ କି ଆମର ସମସ୍ତେ ଉପକୃତ ହେବେ।
ଆମର
ଯେଉଁ ଓଭରବ୍ରିଜ୍ଟା ହେଇଛି, ଏଟା ଏବେର ଯେଉଁ ମାନେ ଠିକ୍ ହେଇନି। ଏଟା 2009 ମସିହା ଜାତୀୟ ରାଜପଥ ଡିକ୍ଲେୟାର ହେବା ପରେ ତାଙ୍କର ଚାଲିଛି। ସେତିକିବେଳୁ ଆମର ଗ୍ରାମସଭା ହେଇଛି କି ନାହିଁ, ମୁଁ ସେ ଅମଳର ଯେହେତୁ ନଥିଲି ମୁଁ ଜାଣିନି। କିନ୍ତୁ ସରକାର ଆମ ଏଇ ଯେଉଁ ଦୁଇ ଖଣ୍ଡ ଗାଁ ମଝିରେ ଯେଉଁ ଜାତୀୟ ରାଜପଥଟି ଗଲା, ବହୁତ ଉଚ୍ଚା ହେଇଯାଇଛି। ତେଣୁକରି ଆମ ଗାଁ ବାଲା ଦୁଇ ଭାଗ ମାନେ ଭାଇ ଭାଇ ଭିତରେ ମାନେ ଏପଟ ସେପଟ ହେଇକି ସବୁ ମାନେ ବିଭାଜନ ହେଇଯାଇଛି। ଦୁଇ ଗାଁ, ଗୋଟିଏ ଗାଁଟା ଦୁଇ ଫାଳରେ ବିଭାଜନ ହେଇଯାଇଛି। ତେଣୁକରି ଲୋକମାନେ ସବୁବେଳେ ଯେହେତୁ ଦୁରିଆରେ ହେଇଯାଇଛି ଅଣ୍ଡରପାସ୍ଟା, ତେଣୁକରି ଲୋକମାନେ ଯାହାହେଲେ ବି ଆହୁରି 500 ମିଟର ଅଧିକ ବାଟ ଯିବାକୁ ପଡ଼ୁଛି ତାଙ୍କୁ।
ଆଉ ଛୋଟ ଛୋଟ ଛୁଆ ଗୁଡ଼ା ସ୍କୁଲ ଗଲେ ବି 500 ମିଟର ଅଧିକ ଯିବାକୁ ପଡ଼ୁଛି। ତେଣୁକରି ସେକରୁ ଆସିକି ଏକରୁ ପାସ୍ ହେବାକୁ ସୁବିଧା ହେଇପାରୁନି। ତେଣୁକରି ଯାହା ନିୟମ ଥିବ ସରକାରଙ୍କ ତରଫରୁ ସେୟା କରାଯାଉ। ତେଣୁକରି ମୋର ନିବେଦନ, ସରକାରଙ୍କର ଯୋଜନା ଏବଂ ଲୋକାଭିମୁଖୀ କାମ ହେଲେ ଆମର ଜନସାଧାରଣ ସବୁ ଉପକୃତ ହେବେ।
ମାନେ ସମସ୍ତେ ଯିବା ପାଇଁ ହେଲେ ଆମକୁ ବହୁତ କିଛି ଅସୁବିଧା ବର୍ତ୍ତମାନ ରେଲୱେ ଲେଭେଲ କ୍ରସିଂ ପାସ୍ କରିକି ଯିବା ପାଇଁ। ଏବଂ ଆମର ଶସ୍ୟ ବି, ଆମର ଯାହା ଚାଷ ଜମି ଅଛି, କମସେ କମ୍ ଏପଟ ସାଇଡ଼୍ରେ 15 ହେକ୍ଟର, 1500 ହେକ୍ଟର ପାଖାପାଖି ଚାଷ ଜମି ଅଛି, ଯାହାକି ତାର ଶସ୍ୟ ଉତ୍ପାଦନ କରିକି ଆମେ ଆଣିପାରିବୁନି। ସେଥିପାଇଁ ଆମେ ଏଇ ଜିନିଷଟାକୁ ବର୍ତ୍ତମାନ ଆମେ ତାଙ୍କ ପ୍ରଶାସନିକ ହିସାବରେ ବହୁତ କିଛି ଖବର ଦେଇଛୁ ଏବଂ ବହୁତ କିଛି ଚେଷ୍ଟା କରୁଛୁ, ସେମାନେ କୌଣସି ପ୍ରକାର ଶୁଣିନାହାନ୍ତି, ଯାହାଦ୍ୱାରା କି ଆମେ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ତାକୁ ଜଣାଇବା ପାଇଁ ଉଚିତ ମନେ କରୁଛୁ।
କ'ଣ ଆପଣ ଚାହୁଁଛନ୍ତି ଯେ କ'ଣ କଲେ ଏହାର ସମାଧାନ ହେଇପାରିବ?
ଏହାର ସମାଧାନ ଆମକୁ ରେଲୱେ ପାଇଁ ଗୋଟିଏ ଓଭରବ୍ରିଜ୍ ଦରକାର, ଯିଏକି ଯାତାୟାତ ପାଇଁ ଏବଂ ଆମର ଫସଲ ଉତ୍ପାଦନ କରି ଆଣିବା ପାଇଁ। ଏବଂ ଏନ୍ଏଚ୍ରେ ମଧ୍ୟ ଠିକ୍ ସେଇଆ, ଆମର ଏନ୍ଏଚ୍ରେ ଯଦି ଆମକୁ ଗୋଟେ ଓଭରବ୍ରିଜ୍ ଯଦି ନ ଦିଆଯାଏ, ତାହେଲେ ଆମକୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକିନା ଆମର ଏନ୍ଏଚ୍ର ଅପୋଜିଟ୍ ସାଇଡ଼୍ରେ, ସେପଟ ସାଇଡ଼୍ରେ ମେଡ଼ିକାଲ, ବ୍ୟାଙ୍କ ଆଉ ସ୍କୁଲ ଏବଂ ସବୁ ପ୍ରକାର ହାଟ, ବହୁତ କିଛି, ମାନେ ଆଶା ମାଇନ୍ସ, ସବୁ ପ୍ରକାର ଖଣି ଖାଦାନ ଆମର ସେପଟେ ରହିଲା। ଲୋକମାନେ ଆମର ଯାତାୟାତର ସମ୍ପୂର୍ଣ୍ଣ ଅସୁବିଧା ହେବ।
ଆଗାମୀ ଦିନରେ ଯଦି ପ୍ରଶାସନ ଏଇ ଆପଣଙ୍କ କଥାକୁ ନ ମାନେ, ତ କ'ଣ ପଦକ୍ଷେପ ନେବେ ଆପଣ?
ଆମେ ଆଜିଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ସୂଚେଇ ଦେଉଛୁ, ଯଦି 23 ତାରିଖ ଭିତରେ ଆମ ସହିତ ଆସିକରି ଗାଁ ଲୋକଙ୍କ ସହିତ ବସିକରି କୌଣସି ଆଲୋଚନା ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଏଇ ଯେଉଁ ଜିନିଷ ଯାହା ହେଇଛି, ତାହା ଆମ ଗାଁ ଲୋକ ଆଗରୁ ମଧ୍ୟ ଜାଣିନାହାନ୍ତି। ପଲ୍ଲୀ ସଭା ହେଇନି କିମ୍ବା ଗ୍ରାମ୍ୟ ସଭା ମଧ୍ୟ ହେଇନି। ଆମ ଅଗୋଚରରେ ଏସବୁ ରେଲୱେ ଯାଇଛି ଏବଂ ଇଏ ଯାଇଛି।
ପ୍ରେମାନନ୍ଦ ଜେନା, ଗଣେଶ ପ୍ରସାଦ ଗ୍ରାମବାସୀ।
କ'ଣ କହିବେ ଏଇ ଯେଉଁ ରେଳ ପ୍ରକଳ୍ପକୁ ନେଇ?
ଯେଉଁଟା ଅନୁଗୁଳ ଆଉ ଡୁବୁରି ରେଳପଥ, ଅନୁଗୁଳ ସୁକିନ୍ଦା ରେଳପଥ ଆମ ଗାଁକୁ ପୂର୍ଣ୍ଣ ମାତ୍ରାରେ ଦୁଇ ଭାଗରେ ପରିଣତ କରୁଛି। ଗୋଟେ ଭାଗରେ 60% ଜନବସତି, ଗୋଟେ ଭାଗରେ 40% ଜନବସତି। ଆଉ ସେ ଯେଉଁ ଦୁଇ ଭାଗ କରୁଛି, ଯେଉଁ ମୁଖ୍ୟ ରାସ୍ତା ଦୁଇଟାକୁ ଡିଭିଜନ କରୁଛି, ସେ ମୁଖ୍ୟ ରାସ୍ତାରେ କୌଣସି ପ୍ରକାର ଓଭରବ୍ରିଜ୍ ନାହିଁ। ଦୁଇଟା ଗେଟ୍ କରୁଛନ୍ତି, ଆମେ ଶୁଣିବାକୁ ପାଇଛୁ। ସେ ଗେଟ୍ ଫଳରେ ଆମ ଯାବଜ୍ଜୀବନ ରହିବା ଯେଉଁ ରହିବ ରେଳପଥ ରହିବ, ଆମ ଗାଁ ରହିବ, ସେ ଗାଁର ରୋଗୀ, ବୃଦ୍ଧା, ଶିଶୁ, ପଶୁଧନ ଏସବୁ ବିପଦମୁକ୍ତ ହେଇପାରିବେ ନାହିଁ। ବିପଦ ଅବସ୍ଥାରେ ସବୁବେଳେ ରହିବେ। ଆମେ ମଧ୍ୟ ବହୁତ ହଇରାଣ ହରକତ ହେଉଛୁ।
ଜାତୀୟ ରାଜପଥକୁ ନେଇକି କ'ଣ ଅସୁବିଧା?
ଜାତୀୟ ରାଜପଥ ଯେଉଁଟା ହେଉଛି, ଆମ ଗାଁକୁ ମଧ୍ୟ ସିଏ ସେମିତି 40-60 ବିଭକ୍ତ କରୁଛି। 40 ଭାଗ ଉପରେ, ତଳେ 40-60 ଭାଗ। ତଳେ ଗ୍ରେନ୍ ଗୋଲା ଅଛି, RI office ଅଛି, ANM centre ଅଛି, ଗୋଟେ UP school ଅଛି। ଆଉ ଉପରେ PSM school ଅଛି, ହାଇସ୍କୁଲ ଅଛି, ବାରବାଁ ଯୋଡ଼େ କଲେଜ ଅଛି, ବାରବାଁ ହସ୍ପିଟାଲ ଅଛି, ଓଡ଼ିଶା ହସ୍ପିଟାଲ ଅଛି, ଆପଣଙ୍କର ସେବାଶ୍ରମ ସ୍କୁଲ ଅଛି, ଡମଶଳା ହାଇସ୍କୁଲ ଅଛି। ତାପରେ 11 ଗୋଟି ଖଣିକି ସେ ରାସ୍ତା ସଂଯୋଗ କରୁଛି। ସେ ରାସ୍ତାକୁ ଆମେ ଯିବା ପାଇଁ ଆମ ପାଇଁ VUP ନାହିଁ। ଗୋଡ଼ା ଗୋଟେ ପ୍ରମୁଖ ସ୍ଥାନ, ଗୋଡ଼ା ହେଉଛି ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର, ସେଠୁ ଆମେ ସେଠିକି ଯାଇପାରିବୁ ନାହିଁ।
ୟାକୁ ନେଇ କାହାକୁ ଦାୟୀ କରିବେ?
ଆମେ ସେ ଯେଉଁ ସର୍ଭେ କଲେ ଯେଉଁମାନେ ପ୍ରଥମେ, ଏକରେ ଆଜି ପର୍ଯ୍ୟନ୍ତ ରେଳ ଆଉ NH ପାଇଁ କୌଣସି ଅଧିକାରୀ ଆମ ସହିତ ସିଧାସଳଖ ସମସ୍ୟା ବାବଦରେ ଆଲୋଚନା କରିନାହାନ୍ତି। କାମ ବହୁତ ଅଗ୍ରଗତି ହେଲାଣି, ବହୁବାର ପ୍ରୟାସ କରୁଛୁ, ଆମ କଥା କେହି ଶୁଣିନାହାନ୍ତି। ବର୍ତ୍ତମାନ ଯେଉଁଟା ପ୍ରମୁଖ ଜାଗା ଯେଉଁଠି VUP ହେବା କଥା ସେଠି ହେଇପାରି ନାହିଁ। ଯେଉଁମାନେ VUP ପାଇଁ ଚିହ୍ନଟ କଲେ, ଡିଜାଇନ୍ କଲେ, ସର୍ଭେ କଲେ, ସେ କେଉଁ ଦୃଷ୍ଟିକୋଣରୁ କେଉଁଠି VUP ଆସିଲା ଆମେ ଜାଣିନୁ। କିନ୍ତୁ ଆମେ ଏଇଟା ଭାବୁଛୁ ଏଇଟା ପ୍ରମୁଖ ସ୍ଥାନ ଯେଉଁଠି ହେବା କଥା। ତେଣୁ ଆମେ ବିଚାର କରୁଛୁ ଯଦି ଆମକୁ ରେଳ ଡିଭିଜନ କଲା,
ସିଧାସଳଖ କୁହାଗଲେ ଏହା ସର୍ଭେ ଜନିତ ତ୍ରୁଟି।
ହଁ, ସର୍ଭେ ଜନିତ ତ୍ରୁଟି। ବର୍ତ୍ତମାନ ଆମେ ସେମିତି ଗୋଟେ VUP ଦାବି କରୁଛୁ, ଆମକୁ VUP ଦିଆଯାଉ, ଯେଉଁଥିରେ ଆମେ ଶିକ୍ଷାନୁଷ୍ଠାନ, ମେଡ଼ିକାଲ, ମାଇନ୍ସ,
ସାଧାରଣ ଜନତାଙ୍କ ଉପକୃତ ହେବ,
ସମସ୍ତେ ଉପକୃତ ହେବୁ। ଆଉ ଯଦି ଏଟାକୁ ଧରନ୍ତୁ ସେ ନଦେବେ, ଆମେ ଭାବୁଛୁ ଯଦି VUP ସମ୍ଭବ ହେଉନାହିଁ, ତାହେଲେ ଗୋଡ଼ା ଗୋଟେ ଗୋଲେଇ ଛକରେ ମଧ୍ୟ ପରିଣତ କରାଯାଉ, ଯେଉଁଥିରେ ଆମେ ଚଳିଯାଇପାରିବା। ଆଉ ଯଦି ଏକଥା ସେମାନେ ନ କରିବେ, ରେଳରେ ଯେଉଁ ପ୍ୟାସେଜଟା ଶସ୍ୟ ପାଇଁ ଦେଉଛନ୍ତି ତାକୁ ନଦେବେ, ତାହେଲେ ଆମେ ବାଧ୍ୟ ହେଇକି 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
22 ଭିତରେ ପ୍ରଶାସନିକ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ଆମ ସହିତ ଆଲୋଚନା କରନ୍ତୁ, ସମସ୍ୟା ସମାଧାନ କରନ୍ତୁ। ନଚେତ୍ କୋଭିଡ଼ ନିୟମକୁ ସ୍ୱତନ୍ତ୍ର ଭାବରେ ପାଳନ କରି 23 ତାରିଖରେ ଆବାଳ ବୃଦ୍ଧବନିତା ଶିଶୁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଦାବି ଉପସ୍ଥାପନ କରିବୁ, ଆମକୁ ଜେଲ୍ ଭରୋ, ସ୍ୱଇଚ୍ଛାରେ ଆମକୁ ଜେଲରେ ଭର୍ତ୍ତି କରନ୍ତୁ, ନହେଲେ ଆମ ବସ୍ତିକି ରେଭିନ୍ୟୁ ରେକର୍ଡ଼ରୁ କାଟିକିରି ନୂଆ ବସ୍ତି ଦିଆଯାଉ, ଆମେ ଏଠି ବାସବାସ କରି ରହିବୁ।